ସିଓପିଡି କହିଲେ ରଫଲି ଆମେ ତାକୁ ଗୋଟେ ଶ୍ୱାସ ଭଳି ବୁଝିପାରିବା, କିନ୍ତୁ ଶ୍ୱାସଠୁ ଏହା ଟିକେ ଭିନ୍ନ। ଲକ୍ଷଣ ଶ୍ୱାସ ଭଳି, କିନ୍ତୁ ଟିକେ ଭିନ୍ନ। ତାର ଏକ୍ଜାକ୍ଟ ମିନିଂଟି ତା ନାଁ ଭିତରେ ହିଁ ଅଛି। ତାର ଫୁଲ୍ ଫର୍ମ ଆମେ ଯଦି ଦେଖିବା, ସିଓପିଡି ମାନେ chronic obstructive pulmonary disease. Chronic ମାନେ ଯେଉଁ ରୋଗଟି ଟିକେ ଟିକେ ଧରିକି ସବୁଦିନ ପାଇଁ ବଢ଼ି ବଢ଼ି ଚାଲେ, କେବେ ଭଲ ହୁଏନି, ଲମ୍ବା ସମୟ ପର୍ଯ୍ୟନ୍ତ ରହିଥାଏ ଆମ ଶରୀର ସହିତ। ଅବଷ୍ଟ୍ରକ୍ଟିଭ୍ ମାନେ ଅବରୋଧକାରୀ। କୌଣସି ଜାଗାରେ ଅବରୋଧ ହେଲେ ତାକୁ ଆମେ ଅବଷ୍ଟ୍ରକ୍ସନ୍ ବୋଲି କହୁ। ପଲମୋନାରୀ ମାନେ ଛାତି, ଡିଜିଜ୍ ମାନେ ରୋଗ। ତ ସିଓପିଡି ମାନେ ଆମ ଛାତିର ଶ୍ୱାସନଳୀ ଅବରୋଧ ହୋଇକି ସେଇଟା ଧୀରେ ଧୀରେ ବଢ଼ିଯାଏ, ସେଇଟାକୁ ସିଓପିଡି ବୋଲି ଆମେ କହୁ। ଆସ୍ଥମାଟା mainly it is a disease of childhood and young people. Childhood and young ଏଜ୍ରେ ଆସ୍ଥମାର ଅନସେଟ୍ ହେଇଥାଏ। ଆସ୍ଥମାର ମୁଖ୍ୟ କାରଣ ହେଉଛି ଆଲର୍ଜି। ଆଲର୍ଜି ହେଲେ ଆମର ନିଶ୍ୱାସରେ ଅସୁବିଧା ହୁଏ, ଶ୍ୱାସକ୍ରିୟାରେ ଅସୁବିଧା ହୁଏ, ଧଇଁ ସଇଁ ଲାଗେ, କୁଁ କୁଁ ସାଉଣ୍ଡ ହୁଏ ନିଶ୍ୱାସ ନେଲେ, ସେଇଟା ହେଉଛି ଆସ୍ଥମା। ସିଓପିଡ଼ିର କାରଣ ହେଉଛି ଅଲଗା। ସିଓପିଡ଼ିରେ ବି ଆସ୍ଥମା ଭଳି ଏୟାରୱେଜ୍ରେ ଡ୍ୟାମେଜ୍ ହୁଏ, ବଟ୍ ତା'ର କାରଣ ହେଉଛି mainly smoking, may it be bidi smoking, cigarette smoking, ଗଞ୍ଜେଇ smoking or in our setup ଆମର ଯେହେତୁ ବାୟୋମାସ୍ ଫୁଏଲ୍ର ପ୍ରଚୁର ବ୍ୟବହାର ହେଉଛି, ଲାଇକ୍ ଘଷି ଜାଳିବା, କାଠ ଜାଳିବା, ସେଥିରୁ ଯେଉଁ ଧୂଆଁ ବାହାରୁଛି, ସେଥିରେ ଆମର ସ୍ତ୍ରୀ ଲୋକମାନେ ବହୁତ ସମୟ ପର୍ଯ୍ୟନ୍ତ ଏକ୍ସପୋଜର୍ ହେଉଛନ୍ତି। So that is another main cause. So COPD mainly elderly ମାନଙ୍କର ରୋଗ। It occurs after the age of 40 years, mostly in smokers and biomass fuel exposure ଯାହାର ହୁଏ। ଆମର ଏୟାରୱେଜ୍କୁ ଯେକୌଣସି ପଦାର୍ଥ ଇରିଟେଟ୍ କରୁଛି, ଆମେ ଆର୍ଟିଫିସିଆଲି ସ୍ମୋକିଂ କରୁଛେ, ଡାଇରେକ୍ଟଲି ଧୂଆଁଟା ଭିତରକୁ ନେଉଛେ, କିନ୍ତୁ ବାୟୁମଣ୍ଡଳରେ ଯେଉଁ ପ୍ରଦୂଷଣ ଅଛି ସେଇଟାକୁ ବି ଆମେ ସବୁ ସମୟରେ ଇନହେଲେସନ୍ କରୁଛେ। ସେଇଟା ବି ସବୁ ସମୟରେ ଆମ ଶ୍ୱାସନଳୀକୁ ଇରିଟେଟ୍ କରୁଛି। ଶ୍ୱାସନଳୀ ଇରିଟେଟ୍ ହେଲେ ସେଥିରେ କିଛି ଚେଞ୍ଜେସ୍ ହେବ, ଶ୍ୱାସନଳୀର କାନ୍ଥ ଗୁଡ଼ିକ ମୋଟା ହେଇଯିବେ। ଗୋଟେ ଟ୍ୟୁବ୍ର କାନ୍ଥ ଯେତେବେଳେ ମୋଟା ହେଇଯିବ, ତା ଭିତର ଦେଇକି ପବନ ଯାତାୟାତ କରିବା କଷ୍ଟକର ହେବ। ସେଇଟା ହିଁ ଗ୍ରାଜୁଆଲି ସିଓପିଡି ହୁଏ। ୟାକୁ ଛାଡ଼ିକି certain population, a very small proportion, ତାଙ୍କର କମ୍ ଏଜ୍ରେ ବି ସିଓପିଡି ଦେଖାଯାଏ, କିନ୍ତୁ ସେମାନେ ଜେନେଟିକାଲି ପ୍ରିଡିସ୍ପୋଜ୍ଡ। ଜେନେଟିକାଲି ଯେଉଁମାନେ ପ୍ରିଡିସ୍ପୋଜ୍ଡ, ସେମାନଙ୍କ ପରିବାର ସଦସ୍ୟଙ୍କର ମଧ୍ୟ କମ୍ ବୟସରୁ ସିଓପିଡି ହେବାର ସମ୍ଭାବନା ଥାଏ। ତେଣୁ ତାଙ୍କୁ ଆମେ ଆପ୍ରୋପ୍ରିଏଟ୍ ସ୍କ୍ରିନିଂ କରିବା ନିହାତି ଦରକାର। ଆମେ ଯେଉଁ ଫ୍ୟାକ୍ଟରକୁ କଣ୍ଟ୍ରୋଲ କରିପାରିବା, ଆମେ ସେଇଟାକୁ କଣ୍ଟ୍ରୋଲ କରିବା ଦରକାର। ଯେମିତିକି ଆମେ ସ୍ମୋକିଂ ଛାଡ଼ିପାରିବା, ଆମେ ପଲ୍ୟୁସନର ଏକ୍ସପୋଜରକୁ କମେଇ ପାରିବା। ସେଇ ପ୍ରିକସନ୍ସ ଆମକୁ ଫାଷ୍ଟ ନେବାକୁ ପଡ଼ିବ, କାରଣ ଏପଟେ ମେଡ଼ିସିନ୍ସ ଖାଇକି ସେପଟରେ ଆମେ ଯଦି ଆମର ଏକ୍ସପୋଜରକୁ କଣ୍ଟିନ୍ୟୁ ରଖିବା, ତାର କୌଣସି ମିନିଂ ନାହିଁ। ଆମକୁ ଏକ୍ସପୋଜର କମେଇବାକୁ ପଡ଼ିବ, ସ୍ମୋକିଂ କମେଇବାକୁ ପଡ଼ିବ, ପଲ୍ୟୁସନକୁ ଆଭଏଡ଼ କରିବାକୁ ପଡ଼ିବ। ଆମ ଲଙ୍ଗସକୁ ହେଲ୍ଦି ରଖିବା ପାଇଁକା ପ୍ରାଣାୟାମ, ବ୍ୟାୟାମ, ନିଶ୍ୱାସର ଏକ୍ସରସାଇଜ ସବୁ କରିବାକୁ ପଡ଼ିବ। In case of any symptoms, we need proper diagnosis and treatment. COPD ଏକ ଶ୍ୱାସଜନିତ ରୋଗ। ସେଥିରେ ପବନ ଯିବା ଆସିବାରେ ଅସୁବିଧା ହୁଏ। ପବନ ଯିବା ଆସିବାର ଅସୁବିଧାକୁ ଜାଣିବା ପାଇଁକା ଆମର ଡିଭାଇସ୍ ହେଉଛି ସ୍ପାଇରୋମେଟ୍ରି। ସ୍ପାଇରୋମେଟ୍ରି ବୋଲି ଗୋଟେ ଛୋଟ ପରୀକ୍ଷା ଅଛି। ସେଥିରେ ଗୋଟେ ପାଇପ୍ ଦେଇକି ଫୁଙ୍କାଯାଏ। ସେ ଫୁଙ୍କିବାରୁ କେତେ ଆମ ଶ୍ୱାସନଳୀ ଭଲ ଅଛି, କେତେ ଖରାପ ଅଛି, ସେଇଟା ଆମେ ଜାଣିପାରିବା। ଆକର୍ଡ଼ିଂଲି ଆମେ ଡାଇଗ୍ନୋସିସ୍ କରିପାରିବା। ତ ଯଦି ଗୋଟେ ପେସେଣ୍ଟର ଡାଇଗ୍ନୋସିସ୍ ହେଉଛି, ଆକର୍ଡ଼ିଂଲି ତାପରେ ଆମେ ତାଙ୍କୁ ଷ୍ଟେଜ୍ କରିକି ଆକର୍ଡ଼ିଂ ଟୁ ଷ୍ଟେଜେସ୍ ଆମେ ମେଡ଼ିସିନ୍ସ ଦେଇପାରିବା। ମେଡ଼ିସିନ୍ସ ଦ୍ୱାରା ଏଇଟା ଏକ୍ଜାକ୍ଟଲି ଭଲ ହେଇପାରିବନି, କାରଣ ଯେଉଁ ଚେଞ୍ଜେସଟା ଏୟାରୱେଜ୍ରେ ହେଇଯାଏ, that is permanent. ଧରନ୍ତୁ ମୁଁ ଆଉ ଟିକେ ମୋର୍ ସାଇଣ୍ଟିଫିକାଲି ଯଦି କହିବି, ଆମର ଲଙ୍ଗ ଫଙ୍କସନ୍ ଗୋଟେ ସାଧାରଣ ମଣିଷର 30-40 ବର୍ଷ ପରେ ପର୍ ଇୟର୍ 10% ଡିକ୍ରିଜ୍ କରେ per year. In case of COPD ସେଇ ଡିକ୍ଲାଇନ୍ଟା ଆହୁରି ଫାଷ୍ଟର ହେଇଯାଏ, depending upon exposure of the risk factors. ଯିଏ ବହୁତ ସ୍ମୋକିଂ କରୁଛି, ମେ ବି ତାଙ୍କର per year 20%, 30% decline କରିପାରେ। ତ ଗୋଟେ କମ୍ପ୍ରୋମାଇଜ୍ ଲଙ୍ଗସ୍ କେବେ ପଛକୁ ଫେରିବନି। ଲଙ୍ଗସରେ ଯେଉଁ ଡ୍ୟାମେଜ୍ ହେଇଗଲା, ସେଇଟା ହେଇଗଲା। ସୋ ଇନିସିଆଲି ଆମେ ଟ୍ରାଏ କରୁ ମେଡ଼ିସିନ୍ସ ଦେଇକି, medicines in form of inhalers. ଏଇଟା ବି ସମସ୍ତେ ବୁଝି ରଖିବା ନିହାତି ଦରକାର। ଆମର ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ଇନହେଲର ଗୁଡ଼ାକ ଏଣ୍ଡ ଷ୍ଟେଜ୍ରେ ୟୁଜ୍ ହୁଏ କିମ୍ବା ଇନହେଲର ଗୁଡ଼ାଙ୍କର ବହୁତ ସାଇଡ଼୍ ଇଫେକ୍ଟ ଅଛି, ସେମାନେ କ୍ଷତିକାରକ। ସେମିତି ଆଦୌ ନୁହେଁ। ଆମର ଯେତେବେଳେ ହାତରେ ଗୋଟେ ଖଣ୍ଡିଆ ହେଉଛି, ଆମେ ସେଇଠି ମଲମ ଲଗାଉଛେ, ଏଇଟା ସେଇଭଳିଆ ଜିନିଷ। ଇନହେଲର ମାନେ କ'ଣ? ଆମ ରୋଗ ଲଙ୍ଗସରେ ଅଛି, ଆମେ ଯଦି ଇନହେଲର ନେଉଛେ, ସେ ମେଡ଼ିସିନ ଡାଇରେକ୍ଟଲି ଆମ ଲଙ୍ଗସକୁ ଯାଉଛି, ବଡ଼ିର ଆଉ କେଉଁଠିକି ଯାଉନି। ତ inhaler is most effective.
And least side effect. Inhaler is the treatment of choice. ତ ଇନହେଲରକୁ ଡରିବା ଦରକାର ନାହିଁ। Inhaler is the treatment of choice. Depending upon damage of the patient, damage of the lungs, ଆମେ କେତେବେଳେ ଇନହେଲର ଡୋଜ୍ ବଢ଼େଇବା, କେତେବେଳେ ଇନହେଲର ଡୋଜ୍ କମେଇବା, କେତେବେଳେ ଆମେ ଗୋଟେ ଜାଗାରେ ଦୁଇଟା ଇନହେଲର ଦେବା କି ତିନିଟା ଇନହେଲର ଦେବା, but that is the treatment of choice. In case inhaler ସହିତ ବି କିଛି ଟ୍ରିଟମେଣ୍ଟ ଆମର ସକ୍ସେସଫୁଲ୍ ହେଉନି and lungs are extremely extremely damaged, ସେ କେସ୍ରେ ଆମେ ସର୍ଜରୀ କଥା ଭାବିପାରୁ, but those are very very advanced procedures. ଆମେ ସେ ଷ୍ଟେଜ୍କୁ ଗଲାବେଳକୁ ପ୍ରାୟତଃ ଲାଇଫ୍ର କ୍ୱାଲିଟି ବହୁତ ଖରାପ ହେଇସାରିଥାଏ। Yes, surgery is an option, but ଆମେ ସେ ଷ୍ଟେଜ୍କୁ ଯିବାଟା ଉଚିତ ନୁହେଁ। Precautionary measure is we should avoid the avoidable risk factors. ଆମେ ସ୍ମୋକିଂ ଛାଡ଼ିବା କଥା, ପଲ୍ୟୁସନ୍ ଆଭଏଡ଼ କରିବା କଥା, ଆମେ ଇନ୍ଧନ ଚୁଲା ଗ୍ୟାସ୍ ବ୍ୟବହାର କରିକି ଆମର ଯେଉଁ ବାୟୋମାସ୍ ଫୁଏଲ୍ର ଏକ୍ସପୋଜର୍ କମେଇବା କଥା, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା କଥା।